ଆମେ ଦିଲ୍ଲୀରୁ ପଲ୍ଲୀ ଯାଏ ଏ ସବୁ ଏଇ ଅତ୍ୟାଚାରୀ ସରକାର ବିରୁଦ୍ଧରେ ନିଶ୍ଚୟ ଲଢ଼ାଇ ଜାରି ରଖିବୁ।
ବଳଙ୍ଗା ଛାତ୍ରୀକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇଛି ଏବଂ ବଳଙ୍ଗା ଥାନା ଘେରାଉ କରୁଛି। ତେବେ ନ୍ୟାୟ ଦାବିରେ ଆମେ ଦେଖନ୍ତୁ କିଏ ଭିଡ଼ ବୟାନ କରୁଛି, କିଭଳି ଭାବରେ ଲେଖାଶ୍ରୀ ମ୍ୟାଡ଼ାମଠୁ ଆରମ୍ଭ କରିକି ବିଜୁ ଜନତା ଦଳର ସମସ୍ତ କର୍ମୀ ଆଜି ସାମିଲ ହେଇଛନ୍ତି ବଳଙ୍ଗା ଥାନା ଘେରାଉ କରିବା ଏବଂ ଯେଉଁ ଛାତ୍ରୀ ପୋଡ଼ିବାକୁ ଉଦ୍ୟମ କରିଥିଲେ ଯେଉଁ ଦୁର୍ବୃତ୍ତ ଦଳ, ତାଙ୍କୁ ନ୍ୟାୟ ଦାବିରେ ଆଜି ବିଜୁ ଜନତା ଦଳ କିଭଳି ଭାବରେ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛନ୍ତି ଆଜି ଆପଣ ଆଜି ସାମିଲ ହେଇଛନ୍ତି ଏବଂ ବଳଙ୍ଗା ଥାନା ଘେରାଉ କରିବା, କିଭଳିଆ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଚାଲିଛି, ଏ ବିଷୟରେ କ'ଣ କହିବେ?
ଯେବେଠୁ ବିଜେପି ସରକାର ଦାୟିତ୍ୱରେ ଆସିଲାଣି, ଓଡ଼ିଶାରେ ମହିଳା ଅସୁରକ୍ଷିତ, ବିପଦରେ ଏବଂ ସଙ୍କଟାପନ୍ନ ଅବସ୍ଥାରେ। ଆମେ ଏ ଯେଉଁ ବଳଙ୍ଗା ଝିଅର କୁ ଜାଳିଦେବା ଘଟଣା, ଏ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ତାଙ୍କର ସାଧାରଣ ଟିକେ ମାତ୍ର ମାନବିକତା ନାହିଁ। ସେ ଝିଅ କାଲି ଜୀବନ ମରଣ ସାଙ୍ଗେ ସଂଘର୍ଷ କରି ଛଟପଟ ହେଇକି ଏମ୍ସରେ ପଡ଼ିଲା, ସେ ଆସିଲେ ନାହିଁ ତାକୁ ଦେଖିବାକୁ। ଏବଂ ଆମେ 15 ଘଣ୍ଟା ସେଠି ବସି ଦାବି କଲା ପରେ ଯେ ଝିଅକୁ ଏୟାରଲିଫ୍ଟ କରାଯାଉ, ଉତ୍ତମ ଚିକିତ୍ସା ଦିଆଯାଉ, ତାପରେ ଆଜି ତାକୁ ନେଉଛନ୍ତି। ସେଥିପାଇଁ ଆମେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏଇ ନିର୍ଣ୍ଣୟକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ଆଜି ଦାବି, ତୁରନ୍ତ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ। ଦ୍ୱିତୀୟ କଥା, ଯେଉଁ 3 ଜଣ ଦୁର୍ବୃତ୍ତ ଏବେ ଯାଇକି ଧରା ପଡ଼ିନାହାନ୍ତି, ତାଙ୍କୁ କିଏ ସୁରକ୍ଷା ଦେଉଛି, ଏ ପ୍ରଶ୍ନର ଖୁଲାସା ହେବା ଦରକାର।
24 ଘଣ୍ଟା ଘଟଣାକୁ ଘଟିଗଲାଣି, ଏ ବିଷୟରେ ମ୍ୟାଡ଼ାମଙ୍କର କିଛି?
ଆଜ୍ଞା, ତାଙ୍କ ଦ୍ୱାରା ଶାଗ ସିଝିବନି। ସେମାନଙ୍କର ସରକାର ଚଲେଇବାର ଅଭିଜ୍ଞତା ନାହିଁ କି ଆଗ୍ରହ ବି ନାହିଁ, ଇଚ୍ଛା ନାହିଁ। ଖାଲି କ୍ଷମତାକୁ ଉପଭୋଗ କରିବା ପାଇଁକି ଆସିଛନ୍ତି। ତେଣୁ ଲୋକେ କହୁଛନ୍ତି ତୁରନ୍ତ ସେ ଦୁର୍ବୃତ୍ତମାନଙ୍କୁ ଗିରଫ କରାଯାଉ।
ଆଜ୍ଞା, କ'ଣ କହିବେ, ଆଜି ଏଭଳିଆ ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଓଡ଼ିଶାରେ ନାରୀ ନିର୍ଯାତନା, ବଳଙ୍ଗାରେ ଯେଉଁଭଳିଆ ଭାବରେ ନାରୀ ଜାଳି ଦେବା ପାଇଁ ଉଦ୍ୟମ କରାଗଲା, ଆପଣ ଆଜି ଥାନା ଘେରାଉ କରୁଛନ୍ତି।
ତିନୋଟି ଅଭିଯୁକ୍ତ ଯେଉଁମାନେ କି ଜଘନ୍ୟ ଅପରାଧ କରିଛନ୍ତି, ସେମାନଙ୍କୁ କିପରି ଭାବରେ ତୁରନ୍ତ ଗିରଫ କରାଯିବ, ଏ ପ୍ରତିବାଦରେ ଆଜି ଆମେ ଥାନା ଘେରାଉ କରିବାକୁ ଯାଉଛୁ।
କ'ଣ କହିବେ? ଦେଖନ୍ତୁ, ଏଭଳିଆ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା, 24 ଘଣ୍ଟା ବିତିଗଲାଣି, ପୋଲିସ କୌଣସି ସନ୍ଧାନ ବି ଦୁର୍ବୃତ୍ତଙ୍କର ପାଉନି। କ'ଣ କହିବେ?
ଆପଣ ଦେଖିପାରୁଛନ୍ତି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ତାଙ୍କରି ଏରିଆରେ ହଜାର ହଜାର ଲୋକ ତାଙ୍କୁ ଅପୋଜ କରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ ପ୍ରଭାତୀ ପରିଡ଼ାର କର୍ତ୍ତୃତ୍ୱ ଏଠି କ'ଣ। ସେଇ ତିନିଟା ଦୁର୍ବୃତ୍ତ ଏପର୍ଯ୍ୟନ୍ତ ଧରା ପଡ଼ିଲେ ନାହିଁ। ତାଙ୍କୁ କେମିତି ଧରା ପଡ଼ିବ, ସେଥିରେ ତ କାର୍ଯ୍ୟକ୍ରମ କରାଯାଉ ନାହିଁ। ତାଙ୍କୁ ବି ନିଜ ନିର୍ବାଚନ ମଣ୍ଡଳୀ ସେ ଝିଅ 15 ବର୍ଷର ଗୋଟେ ନାବାଳିକ ଝିଅ ଜଳା ହେଇକି ତାକୁ ପୋଡ଼ା ହେଉଛି, ସେ ନିଜେ ବି ଆସିକି 24 ଘଣ୍ଟା ହେଇଗଲା ଦେଖିବାକୁ ଯାଇନାହାନ୍ତି। ତାଙ୍କୁ ଏତେ ଭୟ, ନବୀନ ସରକାରକୁ ତାଙ୍କର ଏତେ ଭୟ, କାରଣ ସବୁ ତାଙ୍କର କିତା କିତା ସବୁ କଥା ସେମାନେ ଜାଣିଛନ୍ତି। ସେମାନେ କୋଉଠି ଅପାରଗ, କେମିତି ଅପାରଗ। କାଲି ଡରିକି ଆଜ୍ଞା ହସ୍ପିଟାଲକୁ ଆସିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ ନା ନାହିଁ? ଏ ଅପାରଗ ସରକାର, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ ନା ନାହିଁ? ଆମେ ଚାହୁଁଛୁ ତୁରନ୍ତ ପ୍ରଭାତୀ ପରିଡ଼ା ଇସ୍ତଫା ଦିଅନ୍ତୁ ଏବଂ ଗାଦିଚ୍ୟୁତ ହୁଅନ୍ତୁ। ଯିଏ ଏ ସରକାର ଚଳେଇ ପାରିବନି, ତାକୁ କିଛି ଜଣା ନାହିଁ, ସେ କାହିଁକି ଏ ଗାଦିରେ ବସିଛନ୍ତି?
ଇଏ କ'ଣ ଗୋଟେ ଷଡ଼ଯନ୍ତ୍ର?
ନିହାତି ଇଏ ଗୋଟେ ଷଡ଼ଯନ୍ତ୍ର। ଗୋଟେ ଝିଅକୁ କାହିଁକି ପୋଡ଼ାଯିବ? ଆମେ ତ ଶୁଣୁଛୁ ତାଙ୍କରି ଲୋକ, ଯୋଉ ଲୋକ ଦୁର୍ବୃତ୍ତ ତାଙ୍କରି ଚିହ୍ନା ଲୋକ, ସେଇଥିପାଇଁ ଡରିକି ସେ ବସିଛନ୍ତି। ଏବଂ ରାଜଭବନରୁ ଏଜି ଛକ ଯାଏ ବାରିକେଡ ବଢ଼ା ହେଇଛି, ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ବାରିକେଡ ବଢ଼ା ହେଇଛି, କାଳେ ବିଜେଡି ଲୋକ ଯାଇକିରି ତାଙ୍କୁ କିଛି ଆଟାକ୍ କରିବେ। ଆରେ ଆମେ କାହିଁ ଆଟାକ୍ କରିବୁ? ଆମେ ଅଳି ରଖୁଛୁ, ଦୁର୍ବୃତ୍ତ 3 ଜଣ ଦୁର୍ବୃତ୍ତକୁ ଧରାଯାଉ, ଜଲ୍ଦି କାର୍ଯ୍ୟକାରୀ କରାଯାଉ, ଆଉ ସେ ଝିଅକୁ ଏୟାର ଲିଫ୍ଟ କରାଇ ନିଆଯାଉ ଭଲ ଟ୍ରିଟମେଣ୍ଟ ପାଇଁ। ଆମେ
ଘଟଣାକୁ 30 ଘଣ୍ଟା ଘଟିଗଲାଣି,
ତାଙ୍କର ଦେଖା ନାହିଁ ଆଜ୍ଞା, ପ୍ରଭାତୀ ପରିଡ଼ାଙ୍କ ଦେଖା ନାହିଁ। ନିଜ ନିର୍ବାଚନ ମଣ୍ଡଳୀ, ଆମେ ଆଜି ଥାନା ଘେରାଉ କରୁଛୁ ସେଇଥିପାଇଁ, ନିଜେ ନିଜ ନିର୍ବାଚନ ମଣ୍ଡଳୀ ତାଙ୍କର ଝିଅର ଭଲ ମନ୍ଦ।
ଦେଖନ୍ତୁ, ଆମେ ଯେ ଘଟଣାସ୍ଥଳକୁ ଯାଇଥିଲୁ, ପୋଲିସ ପ୍ରାୟ ନିଜ ଘର ଲୋକଙ୍କୁ ମାନେ ପଚରା ଉଚରା କରୁଛି, କିନ୍ତୁ ଦୁର୍ବୃତ୍ତଙ୍କୁ
ନା, 10ଟା ଲୋକଙ୍କୁ ପୁରା ବାନ୍ଧିକି ରଖିଛି, ତାଙ୍କୁ ପଚରା ଉଚରା କରୁଛୁ। ନିଜ ଘର ଲୋକଙ୍କୁ ବାନ୍ଧିକି ରଖିଲେ, ନିଜ ଘର ତ ପୀଡ଼ିତାର ତ ସିଏ ମାନେ ଦୁଃଖରେ ଅଛନ୍ତି, ତାଙ୍କୁ ବାନ୍ଧିକି ରଖି ପଚରା ଉଚରା କଲେ କ'ଣ ଲାଭ ହବ? ସେମାନେ ଫେରାର, କାରଣ ସେମାନେ ବିଜେପିର ଲୋକ ଆଜ୍ଞା, ସେଇଥିପାଇଁ ତାଙ୍କୁ ଫେରାର କରାଯାଇଛି। ଆକୁ ଆଜି କ'ଣ ଆମେ କହିଥିଲୁ ଏୟାର ଲିଫ୍ଟ କରିବା ପାଇଁ, ସେମାନେ ଏଠୁ ନେଇଯିବେ ଆଜ୍ଞା, ନେଇଯାଇକି।
ତେବେ ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ବିଜେଡ଼ିର ସହସ୍ର କର୍ମୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ଥାନା ଯେତେବେଳେ ପୋଲିସ ଯାଉଛି, ନିଜ ଘର, ତାଙ୍କର ଘର ଲୋକଙ୍କୁ ଅଧିକ ପଚରା ଉଚରା କରୁଛି ଏବଂ ପ୍ରତ୍ୟେକ ତାଙ୍କର ଘରର ଯେତେ ମେମ୍ବର ଅଛନ୍ତି ଥାନାକୁ ନେଇକି ପଚରା ଉଚରା କରୁଛି, ଯାହାଫଳରେ ଯେଉଁଠି ଦୁର୍ବୃତ୍ତମାନଙ୍କର ଇନକ୍ୱାରି କରିବା କଥା, ସେଭଳି କିଭଳି ଏଭଳି କାଣ୍ଡ କରିଲେ, ଯେଉଁଟାକି ଦୁର୍ବୃତ୍ତମାନଙ୍କର ଇନଭେଷ୍ଟିଗେସନ କରିବା କଥା, କିଏ ସେ ଦୁର୍ବୃତ୍ତ ଥିଲେ, ଯେଉଁଟା ସେଇଟା ନ କରି ପ୍ରାୟ ତାଙ୍କ ଘର ଲୋକଙ୍କୁ ପ୍ରାୟ ପୋଲିସ ପଚରା ଉଚରା କରୁଛି ଏବଂ ତାଙ୍କୁ ନେଇ ଥାନାରେ ବେଶୀ ପଚରା ଉଚରା କରୁଛି, ଯେଉଁଥିପାଇଁ କି ଦୁର୍ବୃତ୍ତମାନେ ଆଜି ଖୋଲାରେ ବୁଲୁଛନ୍ତି, ଆଇନକୁ ଭୟ କରୁନାହାନ୍ତି, ଯାହାଫଳରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ନାରୀ ନିର୍ଯାତନା। ତେବେ ଏଇ ଯେଉଁ ଘଟଣା ଆପଣ ଦେଖୁଥିଲେ, ବିଜେଡ଼ିର ସହସ୍ର କର୍ମୀ ଆଜି ଥାନା ଘେରାଉ କରୁଛନ୍ତି, ବଳଙ୍ଗା ଥାନା, ଏବଂ ସମସ୍ତେ ସାମିଲ ହେଇଛନ୍ତି ଆଜି ଏଭଳିଆ ପ୍ରତିବାଦରେ ସାମିଲ ହେଇଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଏ ଘଟଣା କେଉଁ ମୋଡ଼ ନେଉଛି ଏବଂ ସେ ଯେଉଁ ନାରୀ ଯେଉଁ ପୀଡ଼ିତା ଥିଲା, କିଭଳି ଭାବରେ ତାକୁ ନ୍ୟାୟ ପ୍ରଦାନ କରୁଛନ୍ତି ସରକାର। ପୁରୀ ଜିଲ୍ଲା ବଳାଙ୍ଗରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24 ଓଡ଼ିଶା।